ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର। ଆଜି ଆମେ ଏକ ପବିତ୍ର ଜାଗାରେ, ପୁଣ୍ୟ ଜାଗାରେ ଅଛୁ। ଜଗନ୍ନାଥଙ୍କର ତୁଳସୀ ବଣଠାରେ ଆମେ ଆଜି ଅଛୁ। ହଁ ଆଜ୍ଞା, ପ୍ରତ୍ୟେକ ଦିନ ବୋଝ ବୋଝ ତୁଳସୀ ଏଠାରୁ ତୋଳା ହେଇକି ଜଗନ୍ନାଥଙ୍କ ପାଖକୁ, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଏ। ପ୍ରତ୍ୟେକ ଦିନ ବୋଝ ବୋଝ ତୁଳସୀ, ବୋଝ ବୋଝ ପଦ୍ମଫୁଲ, ବୋଝ ବୋଝ ନଡ଼ିଆ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଏଠାରୁ ଯାଏ। ଏ ହେଉଛି ବାଲିଗାଁ, ଭକ୍ତ ଦାସିଆ ବାଉରୀଙ୍କ ଗାଁ। ପବିତ୍ର ଜାଗା, ପୁଣ୍ୟର ଜାଗା, ଭକ୍ତିର ଜାଗା। ଭକ୍ତ ଦାସିଆ ବାଉରୀ ତାଙ୍କ ଭକ୍ତି ବଳରେ ଅସମ୍ଭବକୁ ସମ୍ଭବ କରିକି ଦେଖେଇଥିଲେ। ପ୍ରଭୁ ଜଗନ୍ନାଥ ବାଧ୍ୟ ହୋଇଥିଲେ ତାଙ୍କ ହାତରୁ ନଡ଼ିଆ ନେବା ପାଇଁ। ଏତେ ଭକ୍ତି ତାଙ୍କର ଥିଲା। ଭକ୍ତ ଦାସିଆ ବାଉରୀ ସକାଳୁ ସକାଳୁ ଏଠାରୁ ତୁଳସୀ, ପଦ୍ମଫୁଲ, ନଡ଼ିଆ ଧରିକି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ବାହାରି ପଡ଼ୁଥିଲେ। ତାଙ୍କ ଭକ୍ତି ଏତେ ଥିଲା, ପ୍ରଭୁ ଜଗନ୍ନାଥ ବାଧ୍ୟ ହୋଇଥିଲେ ତାଙ୍କ ହାତରୁ ନଡ଼ିଆ ନେବା ପାଇଁ। ପୁଣ୍ୟର ଜାଗା, ପବିତ୍ର ଜାଗା। ହଁ ଆଜ୍ଞା, ଏମିତି ଜାଗା ଆଖିରେ ଦେଖିଦେଲେ ଆଜ୍ଞା ଆଖି ପବିତ୍ର ହେଇଯିବ। ଏତେ ମାତ୍ରାରେ ତୁଳସୀ ଗଛ ଦେଖନ୍ତୁ, ଆପଣ ଆଗରୁ କେଉଁଠି କେବେ ବି ଦେଖିନଥିବେ ଏତେ ମାତ୍ରାରେ ତୁଳସୀ ଗଛ, ପ୍ରବଳରୁ ପ୍ରବଳ ଜଗାର ତୁଳସୀ ବଣ। ଏ ପ୍ରତ୍ୟେକ ଦିନ ସକାଳୁ ପୂଜାରୀମାନେ ବୋଝ ବୋଝ ତୁଳସୀ ଏଠାରେ ତୋଳିକି, ବୋଝ ବୋଝ ପଦ୍ମଫୁଲ ତୋଳା ହେଇକି, ବୋଝ ବୋଝ ନଡ଼ିଆ ଯାଏ ଜଗା ପାଖକୁ ପୁରୀ। ଏ ହେଉଛି ବାଲିଗାଁ, ଭକ୍ତ ଦାସିଆ ବାଉରୀଙ୍କ ଗାଁ। ଏଇଠୁ ବୋଝ ବୋଝ ପଦ୍ମଫୁଲ ଦେଖନ୍ତୁ। ଏ ହେଉଛି ପଦ୍ମ ପୋଖରୀ। ବୋଝ ବୋଝ ପଦ୍ମଫୁଲ ସକାଳୁ ବର୍ତ୍ତମାନ ନେଇକି ଗଲେଣି ହେରି। ବୋଝ ବୋଝ ପଦ୍ମଫୁଲ, ବୋଝ ବୋଝ ତୁଳସୀ ସକାଳୁ ସକାଳୁ ଯାଏ ଜଗା ପାଖକୁ। ପବିତ୍ର ଜାଗା, ପୁଣ୍ୟର ଜାଗା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ଜାଗା ଆଜ୍ଞା ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। କେତେ ତୁଳସୀ ଗଛ ଦେଖନ୍ତୁ। ମା ବୃନ୍ଦାବତୀ, ପ୍ରତ୍ୟେକ ପତ୍ରରେ ଦେବତାମାନେ ବାସ କରନ୍ତି। ତୁଳସୀ ଗଛ ଅତି ଚମତ୍କାର। ଜଗାର ତୁଳସୀ ବଣ। ଏଠାରୁ ପ୍ରତ୍ୟେକ ଦିନ, ସବୁଦିନ ସକାଳୁ ସକାଳୁ ବୋଝ ବୋଝ ତୁଳସୀ ତୋଳା ହେଇକି ଜଗନ୍ନାଥଙ୍କ ପାଖକୁ ଯାଏ। ଜଗନ୍ନାଥଙ୍କର ବାନା ଉଡ଼ୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ଜାଗା ଆଜ୍ଞା ଆଖିରେ ଦେଖିଦେଲେ ଆଖି ପବିତ୍ର ହେଇଯିବ। ଜୀବନରେ ଆଜ୍ଞା କ'ଣ ଅଛି? କିଛି ନାହିଁ। ଟିକେ ହସ, ଟିକେ ଲୁହ, ଆଉ ଛଅ ଖଣ୍ଡ କାଠରେ ଏ ଜୀବନ, ଏ ମଣିଷ ଦେହ ପାଉଁଶ ହେଇଯିବ। ପାଉଁଶ ବି କେତେବେଳେ ପବନରେ ଉଡ଼ିଯିବ, କେହି ଜାଣିପାରିବେନି। କିଛି ନାହିଁ ଆଜ୍ଞା ଜୀବନରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହିଲି।